ରହିବ, ମୋ କାମରେ ଲାଗିବ। କଣ ନାହିଁ, କଣ ନାହିଁ? ତମେ ଏଇଠି ରହିବ, ମୋ କାମରେ ଲାଗିବ।
ଭଣଜା, ଖୋଲିଦିଏ, ଖୋଲିଦିଏ, ସସ୍ପେନ୍ସ ସବୁ ଖୋଲି।
ଓ। କଣ ସସ୍ପେନ୍ସ ଆଉ କଣ?
କାହିଁକି ତାକୁ ଏଠିକି ଆଣିଛୁ, କଣ ପାଇଁ ଏଠିକି ଆଣିଛୁ, ସବୁ କଥା ଖୋଲି କହିଦେ, ନହେଲେ ଏଇ ଚିଡ଼ିଆକୁ ତୁ ସମ୍ଭାଳି ପାରିବୁ ନାହିଁ, ଇଏ ଉଡ଼ିଯିବ। ଖୋଲିଦେ।
ଏ ଶୁଣ, 2 ମାସ ଲାଜ କରୁଛ କି? ପାଖକୁ ଆସ, ଆସ, କିଛି ଅସୁବିଧା ନାହିଁ, ଆସ। ହଁ, ଏଇଠି ରହ। 2 ମାସରେ ମୁଁ ଭାବିଥିଲି ତମେ ଏଠିକି ଆସି ଜାଣିପାରିବ ତମେ ଏଠିକି କାହିଁକି ଆସିଛ, ମୁଁ ତମକୁ କାହିଁକି ଆଣିଛି, ମୁଁ ତମ ମଥାରେ କାହିଁ ସିନ୍ଦୁର ଦେଇଛି, ମୁଁ ତମ ହାତକୁ କାହିଁ ଶଙ୍ଖା ଦେଇଛି, ତମେ ସବୁ ଜାଣିଯିବ। ହେଲେ ତମେ ତ କିଛି ଜାଣିଲନି, ଖୋଲି କହିବାକୁ ପଡ଼ିବ। ହେଲା, ଏବେ ଖୋଲି କହିବେ ଲଜା, ସ୍ୱାମୀ ସ୍ତ୍ରୀ କଥା କଣ ଅଛି? ଏଇ ଶୁଣ, ତମେ ଏଠିକି ଆସିଛ, ମୋ ପାଖରେ ରହିବ, ଦେହ ଧନ୍ଦା କରିବ, ରାକା କାମ ପକ୍କା। ମୋ ଗାର୍ଲଫ୍ରେଣ୍ଡ ଟଙ୍କା ମୋ କାମରେ ବକ୍ସ ବନ୍ଦ କଲେ ଏଇ ହାଟରେ ବସେ ରକା। ଖୁନ କରେ, ମର୍ଡର କରେ, ଯୋଉ ଶଳା ଦିଏ ଧକ୍କା। କୋଉଟା ବେ? ଗାଁରେ ଜେଣ୍ଟଲମ୍ୟାନ, ସହରରେ ଡେଞ୍ଜର ମ୍ୟାନ। ଓ ରାକା ଯୋଉ ଟାର୍ଗେଟ କରେ, ସେ ଟାର୍ଗେଟ ଫୁଲଫିଲ୍ କରିବା ବି ପକ୍କା। ମୁଁ ଯୋଉ ତମକୁ ଯୋଉ ଟାର୍ଗେଟ କରିଛି, ସେ ଟାର୍ଗେଟ ବି ଫୁଲଫିଲ୍ କରିବା ପକ୍କା। ତୁ ଏଇଠି ରହିବୁ, ଆହୁରି ଦାମୀ ଦାମୀ ଶାଢ଼ୀ ପିନ୍ଧିବୁ, ଆହୁରି ଦାମୀ ଗହଣା ପିନ୍ଧିବୁ, ଆମ ଧନ୍ଦାରେ ଲାଗିବ।
ଏସି ରୁମ, ଏସି ରୁମରେ ଶୋଇବୁ, ନାମୀ ଦାମୀ ଖାଦ୍ୟ ଖାଇବୁ, ବୁଝିଲୁ? ଆମ ଗରାଖ ପାଖରେ ଶୋଇବୁ। ଏଥିରେ ନମ୍ବର ୱାନ୍ ଟଙ୍କା ନବୁ, ଗରାଖ ପାଖରେ ଶୋଇବୁ। ଆମର ଖାଲି ଦରକାର ଟଙ୍କା, ଶହ ଶହ ଟଙ୍କା, ହଜାର ହଜାର ଟଙ୍କା। ତୋ ମୁଣ୍ଡଟାକୁ ତୁ ଯେତେ ଅନ ରଖିବୁ, ଆମ ପକେଟ ସେତେ ଉଚ୍ଚା ହବ, ବୁଝିଲୁ? କଣ ରାଜି ତ?
ପାଣି ଖିଆ, ଚୁଗୁଳି ଖିଆ। କଣ କହିଲେ? ମୁଁ ଦେହ ଧନ୍ଦା କରିବି ଆଉ ତମେ ଟଙ୍କା ନେବ? ମୋ ଇଜ୍ଜତକୁ ମହାନଦୀ ମାଛ ମାରୁଛୁ ନାଇଁ? ଗାଁ ଗାଁ ନେଇ ବିକିବୁ। ମୋ ନାଁ କଣ କହିଲୁ? ଗୀତା। ମତେ ସବୁ କୁହନ୍ତି ମୁଁ ନାଇଁ। ଆମ ଗାଁର ସଂସାର ବାଡି ଜାମୁ ଦେବ କହି ମୋ ଛାତିରେ ହାତ ମାରି ଦେଇଥିଲା। ଏମିତି ମାଇଲି, ସେଇ ଦିନଠୁ ଜିନ୍ ପିନ୍ଧା ଭୁଲି ଯାଇଛି।
କାହିଁ କହୁଥିଲୁ ରେ?
ଅନେକ ବୁଢା ନାଣ୍ଡି ଗାମୁଛା ପିନ୍ଧି ବୁଲୁଛି। ଆଉ ଯେତେବେଳେ ମତେ ଦେଖୁଛି, କହୁଛି ମହିମା ଲେ। ମୋ ଇଜ୍ଜତ ଦେଖିବ।
ଇଏ ଡେଞ୍ଜର ଟୋକିକି ତୁ ସମ୍ଭାଳି ପାରିବୁ ନାହିଁ ରେ। ଏ ବାବା, ଏକାଥରକେ ଜିନ୍ସ ପ୍ୟାଣ୍ଟ ପୁରା ଅଲଗା ଗାମୁଛା ଧରେଇଦେଲା। ମା, ମା କପର ଚଣ୍ଡୀ, ମା ମଶାଣି ଚଣ୍ଡୀ, ତମେ ଗଲ ମା ଗଲ, ଆଉ ମୁଁ କିଛି କହିବି। ଯା, ଯା।
ଶୁଣି ଯା ଗୀତା, ଯିବା ପୂର୍ବରୁ ମୋର ଏ ଭିଡିଓଟା ଦେଖି ଦେଇ ଯା। ଦେଖ ଏ ଭିଡିଓ, ଦେଖ।
ଏ ଭଣଜା, ଇଏ କି ଭିଡିଓ ଦେଖିଲୁ କିରେ? ଏକାଥରେ ସୁର ସ୍କେଲ ପୁରା ଚେଞ୍ଜ ହେଇଗଲା।
ରାକା କାମ ସବୁବେଳେ ପକ୍କା। କଣ ଗୀତା, ଏବେ ଘରକୁ ଚାଲିଯିବ?
ମୁଁ ପଚାରୁଛି, ଭିଡିଓ କିଏ ବନେଇଛି?
ଏଇ ରାକା ବନେଇଛି।
କାହିଁକି?
ମୋ ଦେହ ଧନ୍ଦାରେ ଲାଗିବା ପାଇଁ। ଠିଆ ହ ଗୀତା।
ତ ଜୀବନ ବି ଦେଇପାରୁ। ହଁ, ଏଇ କହିଲି ନା, ଥରେ ଚିନ୍ତା କରିଦେଇଥା, ଏ ଭିଡ଼ିଓଟା ଯଦି ମୋର ଛତର ବାତରା ଗ୍ରୁପରେ ଛାଡ଼ିଦିଏ, ତାହେଲେ ତ ମୋର ଅପାର ଅବସ୍ଥା କଣ ହବ? ଛାଡ଼ିବି, ଏଇ ଗଲା।
ନା ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ। ଏ ଭିଡ଼ିଓଟା ଲୋକମାନେ ଦେଖିଲେ ମୋ ବାଟା ମରିଯିବ, ଆଉ ମୋ ବାଟା ମରିଗଲେ ମୋ ଅପାଟା ବି ମରିଯିବ। ମୁଁ ବି ତାଙ୍କ ପଛେ ପଛେ ଚାଲିଯିବି।
ହେ ହୁଣ୍ଡି, ଏତେ କାନ୍ଦେନା, ଆଉ କାନ୍ଦେନା। ଆଲୋ ହୁଣ୍ଡି, ମୁଁ ତ ମଥାରେ କଣ ସିନ୍ଦୁର ଏଇଥିପାଇଁ ଯାଇଛି? ତୁ କାନ୍ଦୁ କାହିଁକି? ତୁ ସେମାନଙ୍କ ପଛରେ କାହିଁକି ଯିବୁ? ମୋ ପଛରେ ଆସୁନୁ, ଆ ଚାଲୁ ହେଇଛି ପାଖକୁ ଆ। ମୁଁ ତୋ ପାଇଁ ଗୋଟେ ଏସି ଘର ଖୋଲିଦେବି, ପୁରା ଏସି, ଥଣ୍ଡା ହବୁ। ଆଉ ଗରମ କରିବା ପାଇଁ ଦି ଚାରିଟା ଖଣ୍ଡେ ପଠେଇଦେବି ତତେ, ସେ ଗରମ କରିବେ, ଥଣ୍ଡା ବି କରିବେ। କଣ ରାଜି? ମୋ ସାଙ୍ଗରେ ଆ।
ଏ ଭଣଜା।
ରବି ଆସୁ।
ଏଇ ମତେ ଯାହା ଜଣା ପଡୁଛି, ଗଦଟା ଠିକ କାମ ଦେଇଛି।
ଏ ରାକାର ଗଧ।
ଏ ଝିଅ ପୁରା ଖାଦ୍ୟ ପରସିବା ପାଇଁ ଠିଆ ରେଡି। ହଉ ଭଣଜା, ମୁଁ ଯାଉଛି, ଗାଡି କଣ ସବୁ କୁଆଡେ ପାର୍କିଂ ହେଇଛି ମୁଁ ଟିକେ ଦେଖିକି ଆସେ। ହଁ, ଆଗେ ସେ ଅଡି ବାଲା ଖବର ବୁଝିବି।
ଅଡି ବାଲା, ହଁ।
ହଁ, ତାପରେ ଥର ତାପରେ ସେ ସୁଇଫ୍ଟ ଡିଜାୟାର ବାଲା।
ନା, ସେ XUV 300 କାଳିଆ କଲର, ସେଇଟା ବି ନବ।
ହଉ, ହେଲା।
ସେଇଟା ଆଗ।
ହଉ, ମୁଁ ଆସୁଛି।
ହଁ, ସେଟା ଆଗ। ହଁ।